ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍ତେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଜି ସକାଳୁ ସକାଳୁ ଠାକୁର ପୂଜା କରିକିରି ରୋଷେଇ ଲାଗିଯାଇଛି। ଚାଲନ୍ତୁ ଦେଖିବା। ମୁଁ ଆଜି ଭାତ ଡାଲି ବସେଇ ଦେଇଛି। ସକାଳର ବ୍ରେକଫାଷ୍ଟରେ ଆଜି ଗମ ଚକୁଳି ଆଉ ମ୍ୟାଗି ଏ ଦୁଇଟା ବନେଇ ଦେଇଥିଲି। ଭାତ ଡାଲି ବସେଇ ଟିକେ ଭାତ ଏପଟେ ଡାଲି ବସେଇଛି। ତ ଆଜି ଯିବା ଆଉ ଦେଖିବା, ଆଜି ଗୋଟେ ଆମ୍ବ ଖଟା ବନେଇବି ଆଉ କ'ଣ କରିବି ଦେଖିବା। କେତେ ପ୍ରବଳ ଖରା ଅଛି, ଟିକେ ଖଟା ଖାଇବା ଭଲ ଲାଗିବ। ତାହେଲେ ଆଜି ମୋର ଡେଲି ବ୍ଲଗ୍ ସେମିତି କିଛି ସେୟାର କରିବାର ନାହିଁ, ଏମିତି ଆପଣଙ୍କ ସହିତ ଟିକେ କଥା ହେଇକିରି ଟାଇମ୍ ପାସ୍ କରିନେବା। ଆଉ ମୋ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଭଲ ଭାବରେ ଦେଖିବେ ଆଉ ଲାଇକ୍ କରିବେ ଆଉ ସ୍କିପ୍ କରିବେନି। ଅଳ୍ପ ସେଥିପାଇଁ ଛୋଟ ଛୋଟ ବ୍ଲଗ୍ ଛାଡ଼ୁଛି, ବଡ଼ ବି ଛାଡ଼ୁନି। ରୋଷେଇ ତ ବସେଇଛି ଆଉ ଯିବା। ଆଜି ମୋର ପାଖାପାଖି 1K ପାଇଁ ଅଛି, ସେଇଥିପାଇଁ ଆଜି ବହୁତ ଖୁସି ଲାଗୁଛି। ସେଇଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୋର ଯଦି 1K ହେଇଗଲା ବୋଲେ ବହୁତ ଖୁସି ହେବି ଆହୁରି। ବସିଛି, ଚାଲ ଏବେ ମୁଁ ରୋଷେଇ କମ୍ପ୍ଲିଟ୍ କରିସାରି ଆଉ ମୋର ଯେଉଁ 1K ହେଇସାରିଲେ ଆପଣଙ୍କୁ ଦେଖେଇବି। 1K ହେଲା ଦେଖିଥିବେ ତ ଯିଏ ଦେଖୁଛନ୍ତି ଭିଡ଼ିଓ ସେମାନେ। ଆଉ ଚାଲ, ମୁଁ ତ ଆଜି ରୋଷେଇ ମୋର ରୋଷେଇ ଚାଲିଛି ଏବେ। ଦେଖନ୍ତୁ ଆଜି କ'ଣ କରିଛି। ଡାଲି ହୋଇଗଲା, ବଘାରି ନେଲି। ଫୁଲକୋବି, ଆଳୁ ଆଉ ଗାଜର ଏ ତିନିଟା ପକେଇକିରି ଭଜା ବନେଇଦେଲି। ଆଉ ଆମ୍ବର ଖଟା ବନେଇବା ପାଇଁ ଆମ୍ବ ସବୁ ଚାଞ୍ଚିକିରି ଆର ଚୋପା ବାହାର କରିନେଇଛି। ଆଉ କିଛିଟା ତିନିଟା ଆମ୍ବ ନେଇଛି ମୁଁ। କେତେ ସୁନ୍ଦର ଡୁଆ, ଭୃସଙ୍ଗ ପତ୍ରର ଡୁଆ ନେଇ ଆସିଛି। ଆଉ ପକେଇଦେବା ଫୁଲକୋବି ଆଳୁ ଭଜାରେ। ହଳଦୀ ଗୁଣ୍ଡ, ଲୁଣ, ଆକୁ ଭଲରେ। ଏତେ ଫୁଲକୋବି ଆଉ ଭଲ ଲାଗୁନି, ତଥାପି ଅଛି ତ। ଆଉ ଦେଖିବା କ'ଣ ହେଉଛି। ତାକୁ ଟିକେ ଭାଜିଦେବା ଭଲ ଭାବରେ, ତାପରେ ସିମ୍ କରିବା। ତେଲ ପକେଇ ପକେଇ ଭଲକି ସନ୍ତୁଳି ଦେବା। ଆଉ ମସଲା ମସଲି ନାହିଁ, ଖାଲି ହଳଦୀ ଗୁଣ୍ଡ, ଲୁଣ, ଟିକେ ଗରମ ମସଲା ଦେଇ ଭାଜିଦେବା। ବେଶୀ ମସଲା ଖାଇବାକୁ ଭଲ ଲାଗୁନି, ଖରା ଜୋରସୋର ହେଲାଣି। ମୁଁ ଏବେ ଆମ୍ବ ପାଇଁ ପ୍ୟାନ୍ ବସେଇଦେଲି। ମୁଁ ଟିକେ ଆମ୍ବ ଖଟା ବନେଇବା ଆଜି। ଟିକେ ଅଏଲ୍ ଦେଇଦେବା, ଯେତିକି କ୍ୱାଣ୍ଟିଟିର ଦରକାର ଅଏଲ୍ ଟିକେ। ଆଉ ଶୁଖିଲା ଲଙ୍କା ଏମିତି ଢେମ୍ପ ଥାଇକିରି ଆମେ ନେବା। ତାପରେ ଆମେ ପଞ୍ଚ ଫୁଟଣ ଟିକେ ପକେଇଦେଲେ, ମେଥି, ପାନମହୁରି ସୁବିଧା ପକେଇ ଦେଇଛେ। ତାପରେ ଆମେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଗୁଣ୍ଡ ଟିକେ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ଦେଲି ଆଉ ଟିକେ ଜିରା ପାଉଡ଼ର ଦେଇଦେଲି, ଅଳ୍ପ ହେଙ୍ଗୁ ଦେଲି। ତାକୁ ଆମେ କ'ଣ କରିବା, ସଙ୍ଗେ ସଙ୍ଗେ ଆମର ଆମ୍ବ ଯେଉଁ ରଖିଛୁ କାଟିକି ତାକୁ ଦେଇଦେଲି। ପିଆଜ ପକେଇଲେ ହେବ, ରସୁଣ ପକେଇଲେ ହେବ। ମୁଁ ଆଜି ବିନା ପିଆଜ ରସୁଣର ରୋଷେଇ କରୁଛି, ସେଥିପାଇଁ ମୁଁ କିଛି ପକେଇଲିନି। ମୁଁ ଅଳ୍ପ ଗୁଡ଼ ଦେଲି, ତାପରେ ଆଉ ଟିକେ ଚିନି ଦେଇଦେବି। ମୁଁ ଆକୁ ପାଣି ବି ଦେଇଦେଲି। ତାକୁ ଟିକେ ବେକି, ମାନେ ଏଇଟା କହଳିଆ ଆମ୍ବ ନା, ବେଶୀ ଫୁଟେଇବାକୁ ଦେବିନି। ଶୀଘ୍ର ଗୋଟେ ଫୁଟାଣି ହେଇଗଲେ ହେଇଯିବ। ମୁଁ ଭୁଲି ଯାଇଛି ଲୁଣଟା ଦେବାକୁ। ଲୁଣ ଟିକେ ଦେଇଦେଲି, ଚିନି ଟିକେ ବି ପକେଇ ଦେଇଛି। ଆକୁ ଫୁଟେଇବାକୁ ଛାଡ଼ିଦେଲି। ମୋର ଆଜି ଟମାଟୋ ଖଟା ବି, ଏ ଆମ୍ବ ଖଟା, ସରି, ଟମାଟୋ ଖଟା କହିବାର ଅଭ୍ୟାସ। ଆମ୍ବ ଖଟା ରେଡ଼ି ଆଉ ଭଜା ବି ରେଡ଼ି, ସବୁ ହେଇଗଲା। ଆଉ ଡାଲି ବି ହେଇଛି। ଆଉ କିଛି ବନେଇବା ନାହିଁ, ଖରାକୁ କିଛି କହୁନି, କିଛି କରିବାର ନାହିଁ। ଆଉ ନେକ୍ସଟ ଟାଇମ୍ କ'ଣ ବନେଇବା ଦେଖିବା। କେତେ ଖରାକୁ ତ ଗରମ ଲାଗୁଛି, ଆଉ ଖରା ବି ଅନେଇ ହେଉନି, ଦେଖିପାରୁଥିବେ ତ ଖରା। ବାବା, କେମିତି ଖରାରେ ଆସିବେ ଲୋକ। ଆଉ ସନ୍ଧ୍ୟା ହେଲେ ଟିକେ ଯେଉଁ ବର୍ଷା ହେଇଯାଉଛି, ମେଘ ହେଇଯାଉଛି, ଟିକେ ଭଲ ରହୁଛି।
ଏବେ ତ ଭିଡ଼ିଓ ଆଉ ବ୍ଲଗ୍ ବନେଇବାନି, ଆଜିର ବ୍ଲଗ୍ଟା ଏତିକି। ଆଉ ଏଇ ଭାଇ ଭଉଣୀ ଦୁଇଟା ଆଶିଷ ପାଖକୁ ଗଲେ ଟିକେ ବୁଲିକିରି ଆସିବା ପାଇଁ। ମୁଁ କ'ଣ ଟିକେ ନେଇକିରି ଗଲେ ତାଙ୍କେ, ଆଉ ତାଙ୍କେ ଦୁଇ ଜଣ ଯାଆନ୍ତୁ, ଟିକେ ହେଲେ ବୁଲିକିରି ଆସିବେ। ଟିକେ ଚା ବସେଇଛି, ପିଇବି। ଆଉ ଖରା ପ୍ରବଳ ହେଉଛି, ଶୋଇ ପଡ଼ିଥିଲି ଆଜି। ହଁ, ଶୋଇକିରି ଉଠି ବ୍ଲଗ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ଜୟ ଜଗନ୍ନାଥ, ରହିଲି। ଆଜି ଡେଲି ବ୍ଲଗ୍ ଟିକେ ଟିକେ ହିଁ ସେୟାର କରିବା, ଆଉ ବେଶୀ ବଡ଼ ହେଲେ ନା ମୁଁ ଯାଉନି, ନେଟ୍ ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ଛାଡ଼ୁଛି। ଆଉ ସେଇଥିପାଇଁ ରେସିପି ହେଲେ କିଛି ସବୁ ଯାହା ଯଦି ରେସିପି ସେୟାର କରିବ, କେଉଁଟା ବେଶୀ ହେଇଗଲେ ସେଇଟା ଦୁଃଖ ଲାଗୁଛି, ଯିବ କି ନ ଯିବ ଭାବିକିରି। ରଖିଲି, ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ। ନିଦ ଭାଙ୍ଗିନି, ଚା ଟିକେ ବସେଇଛି, ଚାଟା ଟିକେ ପିଇଲେ ଭଲ ଲାଗିବ। ରହିବା ପାଇଁ ଥର ପଡ଼ିବ। ରଖିଦେଲି, ନେକ୍ସଟ ଭିଡ଼ିଓ ଦେଖାହେବ ଆପଣଙ୍କ ସହିତ, କଥାବାର୍ତ୍ତା ଏମିତି ହେଇଥିବ, ଟିକେ ବ୍ଲଗ୍ ଛାଡ଼ିବା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।